ବ୍ଲଗ୍ ଦେଖୁଥିବେ, ଘରେ ମାନେ ବୁଝାବୁଝି କରିବାକୁ କେହି। ଏତେ ବଡ଼ ଫୋଡ଼ି ମାନେ ପୁରା ପଶୁନି ଆଉ। ଦେବେ 500 ଟଙ୍କାରେ ପଟିବୁ କିଲୋ କହ?
500 ଟଙ୍କା ଦେଖିଲୁ କି?
ଆଉ ତାଠୁ ଅଧିକ ତୋର ଔକାତ ନାହିଁ, ଛାଡ଼େ ଚାଲେ।
ଆରେ ମିଛଟାରେ ପଛେ ଟିକେ ହଁ କରିଦିଏ, ନିଜ ଘରଟା ହଁ କରିଦେବି ଭାଇ। ହଁ ମାଇଲେ ଆଗ
ହଁ କରିଦେଲା ହଇଲୋ। ପିକୁନୁ, ହଁ, ଲଗେଇ ଦେଇଥିଲେ କି?
ଗାଡି ଆଉ ନାହିଁ ନା ସେ ପତ୍ର।
ତ ଏବେ ଏତିକି ହେଇଛି ବ୍ୟାକଗ୍ରାଉଣ୍ଡ। କେମିତି ଲାଗିଲା ପିକୁନୁ? ଭଲ ଲାଗୁଛି ରେ ଜିନାନ? ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା ଏତିକି ହେଇଛି।
ହଁ, ବହୁତ ବଢିଆ ହେଇଛି।
ଆଉ ବାକିଟା ତ କାଲି ଦେଖିବା।
ଭାଇ, ତୁ ସେଲ୍ଫି ସେଠି ସେଲ୍ଫି ଖିଚିବୁ ଖାଲି।
ଆଉ ଅଧା ହେଇଛି। ଏପଟେ ସବୁ ରୋଷେଇ ପାଇଁ ଲାଗିଗଲାଣି।
कैसा लग रहा है ପାୟଲ?
କ'ଣ କଟାକଟି ଆରମ୍ଭ ହେଇଗଲାଣି କି? କ'ଣ କରୁଛ ସବୁ? ମଟର।
ଠିକ ଅଛି।
ସେଇଟା ହବ ଷ୍ଟେଜ ଲାଷ୍ଟଟା ଏଇଟା।
ଏଇଠି ରାସ୍ତାରେ କଣ କଣ ସବୁ ରଖିବୁ।
ହେଇଠି ଷ୍ଟେଜ ବା ପଛଆଡ଼େ ତାର କରିବ ବ୍ୟାକଗ୍ରାଉଣ୍ଡଟା। ଆଉ ଏ ପାଗଲ, କେମିତି ଲାଗିଲା ସେଟଅପ୍?
ମୁଁ ସକାଳେ ଦେଖିଥିଲି ମାଉସୀ।
ତୁ କାଲି ନେନ୍ସ କରିବୁ ନା ନାଇଁ? ନେନ୍ସ କରିବୁ?
ସେଟା ବି ଆମର ଷ୍ଟେଜ ଉପରେ ମୁଁ ଗଲେ।
ଆଉ ଏଇଟା ହେଉଛି ଆମ ପୁରୁଣା ଘର, ତଳ ଘର। ସବୁ ଭୋଜି ସାମାନ ଏଠି ସବୁ ରଖା ହେଇଛି, ଗଦା ହେଇଛି, କାଲିକି ସରିବ। ଆଉ ଭୂତ ଦେଖାଯାଉଛି। ଦେଖି ଆସିଲୁ? ନିଜେ ନିଜେ ଦେଖେଇଲୁ କି ମିରରରେ?
ମିରରରେ ତ ଦେଖିନି because of ଯାହାରି ଭିତରକୁ।
ହଁ, ନାଇସ୍।
ନାଇସ୍ ନୋ?
ହଁ।
ହଁ, I'm looking.
ଖାଲି ଲାସେସ୍ ଲାଗିଯାଉ।
Okay.
ଦେଖିବା ହଉଛି। ଏଇଟା ଗୋଟେ ଦୃଶ୍ୟଟା ପୁରା ଫ୍ଲାଟ୍ ଦେଖାଯାଉଛି। ଟିକେ ଉପରକୁ ଏଧର ଯିବ, ନହେଲେ ଏଇଟା ପଛକୁ ଯିବ। ହଁ।
କଲର ଲାଗିଯାଇଛି କୋଉଠି?
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ଆଜି ହେଉଛି ମୋ ଭାଇର ବାହାଘର। ବାହାଘର ମାନେ କ'ଣ କହିବି, ବହୁତ ଦିନର ଗୋଟେ ଆଶା। ମାନେ ମୋର ସାନ ଭାଇଟା ଆଉ ଆମ ଘର ହେଉଛି ଏଇଟା ମାନେ ପ୍ରଥମ, ମାନେ ଆମେ ଭୋଜି ଭାତ ଏଗୁଡ଼ାକ ସବୁ କେବେ ଘରେ ଆମ ଦାଣ୍ଡ ଦୁଆରେ କେବେ କରିନୁ। ତ ଏଇଟା ହେଉଛି ପ୍ରଥମ ଭୋଜି ଆମ ଘରର। ଆମ ଘର ମାନେ ମୋ ବାହାଘରଟା ହୋଟେଲରେ ହେଇଥିଲା ଆକ୍ଚୁଆଲି। ଆଉ ଭାଇ ର ବ୍ରତ ଘରଟା ଆମେ ଗାଁରେ କରିଥିଲୁ। ମୋ ମଙ୍ଗଳକୃତ୍ୟଟା ଆମେ ଗାଁରେ କରିଥିଲୁ, ମାନେ ମୋ ଜେଜେମା ଘର ଯେଉଁଠି। ଏଠି ଆମେ ଆସିକି ରହିଲୁଣୁ, ମୋତେ ଯେତେ ବର୍ଷ ହେଲା ଏଠି ସେତେ ବର୍ଷ ହେଲା ଆମେ ରହିଲୁଣୁ। ମାନେ ମମି ଚାକିରି କରୁଛି ଏଠି। ତ ଏଇ ଗାଁରେ ଆମେ ସବୁ ସମସ୍ତଙ୍କ ଭୋଜି ଭାତ ସବୁ ଖାଇକି ଅଛୁ। ତ ଯଦି ନ ଦେବୁ ତାହେଲେ ବହୁତ ଖରାପ। ତ ପ୍ଲସ୍ ସମସ୍ତେ ଚିହ୍ନା ପରିଚୟ, ବହୁତ ଲୋକ ବି ହେଇଗଲେଣି। ତ ସେଇଥିପାଇଁ ଆମେ ଭାବିଲୁ କି ଗୋଟେ ଭୋଜି ଆଟଲିଷ୍ଟ ପିକୁନର ଏଠି କରିବୁ। ମୁଁ ଜାଣିଛି, ମାନେ ଆପଣମାନେ ତ ଜାଣିଥିବେ, ବ୍ଲଗ୍ ଦେଖୁଥିବେ, ଘରେ ମାନେ ବୁଝାବୁଝି କରିବାକୁ କେହି ନାହାନ୍ତି। ସୂର୍ୟା, ମୁଁ, ପିକୁନ ମମି ମାନେ ଆମେ ଭାଗୁଛୁ ଭାଗମ ଭାଗ। ମାନେ ଯେଉଁଠି ଆମେ ରହୁଛୁ ସେଇଠି ହିଁ ଭୋଜିଟା କରିବୁ, ମାନେ ମମିର ଜବ୍ ଯେଉଁଠି ସେଇ ଜାଗାରେ। ତ ପୁରା ଭାଗମ ଭାଗ ଚକରରେ ମାନେ କ'ଣ କହିବି, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ମାନେ ବହୁତ ଜିନିଷ ସ୍କିପ୍ ବି ହେଇଯାଉଛି, ମ୍ୟାନେଜମେଣ୍ଟ ବି ଠିକ୍ସେ ହେଉନି। ତଥାପି ମୁଁ ଦେଖେଇବି ଆଜିର ବ୍ଲଗ୍ରେ ମୋ ଭାଇର ବାହାଘର କେମିତି କ'ଣ କରୁଛି। ଝିଅର ତରଫରୁ ବି ଲୋକ ଆସିବେ ଆଜି ଖାଇବା ପାଇଁ, ମାନେ 20-25 ଏମିତି ଆସିବେ ଝିଅର ତରଫରୁ। ମୋ ସାଙ୍ଗ ସୋନି, ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ଜାଣିଥିବେ, ବାହାରିନରେ ରହୁଛି, ମାନେ କଟକ ତା ଶାଶୁଘର, ରହୁଛି ବାହାରିନରେ। ତାକୁ ବି ଡାକିଛି। ଆଉ ଗୋଟେ ସାଙ୍ଗ, +2 ସାଙ୍ଗ ଲିଙ୍କି, ମାନେ ବହୁତ ସାରା ସାଙ୍ଗକୁ ଡାକିଛି। ବଟ୍ ଏଇମାନେ ଆସିବେ କହିଛନ୍ତି। ତ ଦେଖାଯାଉ କ'ଣ କ'ଣ କିଏ କିଏ ଆସୁଛନ୍ତି, ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share and subscribe. ଆଉ ଚାଲନ୍ତୁ ଦେଖିବା ମୋ ଭାଇ ବାହାଘର କେମିତି କ'ଣ ହେଉଛି। ହଁ, ମୁଁ ପୁରା ରେଡ଼ି ହେଇସାରିଛି ଅଲରେଡ଼ି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ବତେଇବେ। ମୁଁ କାଞ୍ଜିବରମ ଶାଢ଼ୀ ଗୋଟେ ପିନ୍ଧିଛି, ଯେଉଁଟାକି ମୁଁ ମାନେ ବ୍ରହ୍ମପୁର ଭାଇ ବାହାଘର ସପିଂରେ ଆପଣମାନେ ଦେଖିଥିବେ କି ମୁଁ ଏଇ ଶାଢ଼ୀଟା କିଣୁଥିଲି। ଦେଖିଲା ସମୟରେ ଆପଣଙ୍କୁ କ'ଣ ଲାଗିଥିବ ତ ମୁଁ କହିପାରିବିନି, ପିନ୍ଧିଲା ପରେ କେମିତି କ'ଣ ଲାଗୁଛି ଆପଣ ମୋତେ କହିବେ। ଆଉ ଫଟୋ ସବୁ ବାହାଘରର ଇନଷ୍ଟାଗ୍ରାମରେ ଆସିବ, Das କୁଟୁମ୍ 006 ଇନଷ୍ଟାଗ୍ରାମ ଆଇଡି। ତ ସେଥିରେ ଆପଣମାନେ ଯେଉଁ ସବୁ ବାହାଘର ଫଟୋ ଦେଖିପାରିବେ। ଭିଡ଼ିଓ ତ ଯାହା ମୁଁ କରିବି ଆଜିର ବ୍ଲଗ୍ରେ କହୁଛି ଫ୍ରେଣ୍ଡସ୍, ମାନେ ମୁଁ କଣ୍ଟିନ୍ୟୁ ବ୍ଲଗ୍ ସୁଟ୍ କରିପାରିବିନି, କାହିଁକିନା ଅନ୍ୟ କାହା ବାହାଘରରେ ଯାଇକି ସୁଟ୍ କରିବା ବହୁତ ଇଜି, ବଟ୍ ନିଜ ଘରର କାମ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ଇଭେନ୍ ଛୋଟ ସେଫ୍ଟି ପିନ୍ଠୁ ଆରମ୍ଭ କରି ଭୋଜିର ବହୁତ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ। ତ ସେଥିପାଇଁ ବ୍ଲଗ୍ରେ ପୁରା ତ ମୁଁ ଦେଖେଇ ପାରିବିନି, ତ ତଥାପି ଦେଖାଉଛି କିଏ କେମିତି କ'ଣ ଆସୁଛନ୍ତି, କ'ଣ ଚାଲିଛି, କେଉଁଠି କେମିତି ଆରେଞ୍ଜମେଣ୍ଟ ଅଛି, ମୁଁ ସବୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କୁଆଡ଼େ ଚାଲିଲ?
ତମ ସିକ୍ରେଟଟା ତାକୁ କହୁଛି ଆଗ।
ହଁ, କୁହ କୁହ।
ଆଣ୍ଟି ନମସ୍କାର।
କୁଆଡ଼େ ଗଲେ କୁନୁ ନାନୀ? କୁଆଡ଼େ ଗଲେ କୁନୁ ନାନୀ? କୁଆଡ଼େ ଗଲେ? କ'ଣ ଫଟୋ ଉଠେଇ ନା କ'ଣ?
ଫଟୋ ସେଇଥିରେ ସାଇଡ଼୍ରେ ବି ଚିପୁଥା ଫଟୋଟା। ଇଏ ବଡ଼ ନଣନ୍ଦ, ଇଏ 3 ନମ୍ବର ନଣନ୍ଦ, ଇଏ 2 ନମ୍ବର ଯା।
ଭଲ। ହଁ,
ଏପଟକୁ ଆସ। ନାଇଁ, ପାଛେ ଉଠିଯିବ, ଉଠିଯିବ। ହଁ, ଗୁଡୁ ଆସ। ନାଇଁ ଲୋ ମା, ଆସ। ତୋଟା କାଖି ଦୁଣ୍ଡି ଆସିବ। ଦେଖିଦିଅ ତାକୁ, ଦେଖିଦିଅ। ହଉ ଆସ, ତମେ ଠିଆ, ତମେ ଠିଆ ହୁଅ।
ଅନ୍ ଅଛି।
ଆଣ୍ଟି, ଆଣ୍ଟି, ଏପଟେ ଦେଖିଦିଅ। ଫଟୋ ମାର, ସାଇଡ଼ରେ କ୍ଲିକ୍ଟା ମାର, ତା ଅଟୋମେଟିକ୍ ହବ। ଆସ ସମସ୍ତଙ୍କର। କାଇଁ ହଉ ଛାଡ଼।
ହେଲା। ଘର ଦାଣ୍ଡ ଘରକୁ ଆଣିଲା।
ଏ ତୁ ତ ହିରୋଇନ ହେଇଥିଲୁ, କାହିଁ ଆମ ବେକାର ଏତେ ସବୁ କଥାବାର୍ତ୍ତା କରିକି ଆଣିଲୁ?
କଥା ତୁ କହୁଛୁ।
ଖାଲି ତ ଝଲମଲ ହେଲୁ ଲୋ।
ମୁଁ ରଖିବି।
ତମକୁ ଦରକାର କି? ଭୁଲ ନେଇଯାଅ।
ହଁ, ଦେଖ ମୋ ପିଲାର ଆଜି
ଛାଡ଼ିବୁ?
ହଁ।
ଛାଡ଼ି ପାରିବୁନି।
ଛାଡ଼ି ପାରିନି।
କଣ କହୁଛୁ? ଏ କଣ କହୁଛୁ?
ତମେ 4 ଦିନ 3 ଦିନ ରହୁଛ। ଦେଖା ନଥିଲେ ମୁଁ ମାଉସୀ ବି ପଚାରିଥିଲି କୁଆଡେ ଗଲ ବୋଲି।
ହଁ।
ହଁ, ରଖିବ ବୋଇଲେ ଭଲ।
ଯିବ ଘରୁ, ଯିବନି କି? ଯିବନି କି ସ୍କୁଲ?
ଟମାଟୋ ସୁପ୍ ଆସିଲା। ଏଇଲେ। ଟମାଟୋ ସୁପ୍ ନା ଚିକେନ?
ଏ ବିଲକ ବାଲି ଇଆଡ଼େ ଦେଖେ।
ଖାଇଲୁ? ହଁ, ଫଟୋ ଉଠା।
ହଉ, ସେ ହାତଟା ଟିକେ ରଖ।
ଆରେ ବସିକି ଏକାଠି ବସିକି ଖାଇଲେ ସିନା ହବ, ଫଟୋଟେ ଉଠିବ ଗୋଟେ।
ମାଉସୀ।
ସତରେ।
ସୂର୍ଯ୍ୟ ଆସିଲେ ବସି ବସି ଭାଇ ଆକ୍ଟିଭ ଟିକେ।
ଫ୍ରେଣ୍ଡସ୍, ଦେଖିଲେ କି ନାହିଁ ଆମର ଭୋଜି ଭାତ କେମିତି ହେଲା? ଆକ୍ଚୁଆଲି କ'ଣ ହେଇଛି କହିଲେ, ବୋହୂର ନା ମାନେ କାନର, ମାନେ ଏମିତି ବାହାଘର କାନ ଗୁଡ଼ା ତ କେମିତି ଭାରି ଥାଏ ଆପଣ ଜାଣିଛନ୍ତି। ମାନେ ବାଧ୍ୟ କମ୍ପଲସରି ସୁନା ଫୁନା ପିନ୍ଧିବ। ତ ସେଇଟା ତାର ତ ଅଭ୍ୟାସ ନାହିଁ ନା, ଜଷ୍ଟ ମାନେ ଝିଅଟା ବାହା ହେଇଯାଇଛି, ତ ବଡ଼ ବଡ଼ର ଆଦତ ନାହିଁ। ତ ତାର ବଡ଼ ଫୋଡ଼ି ମାନେ ପୁରା ପଶୁନି ଆଉ କିଛି। ଆରେ ବାପରେ, ମୁଁ ନିଜକୁ ଦେଖିଲେ ମୋତେ ଲାଗୁଛି ମୁଁ ମାନେ ମୁଁ କି ଆଉ କିଏ ଏଇଟା ଏମିତି ଲାଗୁଛି। ମାନେ ମୁଁ ଏତେ ହେଭି ମେକଅପ୍ କେବେ ଏତେ ନିଏନି, ଲାଇଟ୍ ମେକଅପ୍। ଭାଇ ବାହାରେ କହିକି ପୋତି ଦେଇଛନ୍ତି ମୋତେ। ତ କେମିତି କ'ଣ ଲାଗୁଛି କହିବେ। ହଁ, ତ କ'ଣ କହୁଥିଲି, କାନର କଥା। ତ କାନର ପୁରା ତାର ପୁରା କାଟିକି ପୁରା ଏମିତି ହେଇଯାଇଛି। ତ ଏବେ ତାକୁ ଆମେ ଏମିତି କହୁଛୁ କଢ଼ା କାଢ଼ି କରିଦେ। ପୁଣି ରୀତି ରଶ୍ମି କ'ଣ ସବୁ ଯେ ତୁମର 7 ଦିନ ପର୍ଯ୍ୟନ୍ତ ସେଗୁଡ଼ା ସବୁ କିଛି କଢ଼ା ହେବନି। ବିଚାର ପୁରା ବ୍ୟାଣ୍ଡ ବାଜିକି ଅଛି। ତା ଉପରେ ସେ ଫଟୋସୁଟ୍ ତାର ଚାଲିଛି। ଫଟୋସୁଟ୍ ଏଇଟା ସବୁ ମାନେ କାଢ଼ି ପାରିବନି, କିଛି କରିପାରିବନି। ତ ଏମିତି ଆଉ ଭୋଜି ଭାତ ସରିଲା, ସବୁ କୁଣିଆ ମାତ୍ର ଏବେ ଗଲେଣି। ଭୋଜି ଭାତ ସବୁ ବଳିଥିଲା, ପୁରା ବହୁତ ଜିନିଷ ପୁରା ବଳିଥିଲା, ସବୁ ଦିଆ ହେଇଗଲା ପାର୍ସଲରେ। ଏବେ ସବୁ ତ ଘରକୁ ଆମେ ଆସି ସାରିଲୁଣୁ, କିଛିଟା ଜିନିଷ ରଖାହେଇଛି। ମାନେ ମୁଁ କ'ଣ କହିବି, ମୁଁ ମାନେ ଯେତିକି ସବୁ ଷ୍ଟାର୍ଟରରେ ଥିଲା, ମାନେ ଭୋଜିରେ ମୁଁ ଆପଣଙ୍କୁ ଦେଖେଇ ମାନେ ପୁରା ଠିକ୍ସେ ତ ଦେଖେଇ ପାରିନି। ଆଉ ଅଧା ଜିନିଷ ମୁଁ ବିଲକୁଲ ଖାଇବି ନାହିଁ, ଷ୍ଟାର୍ଟର ବିଲକୁଲ ଖାଇନି, ଡେଜର୍ଟ ବିଲକୁଲ ଖାଇନି, ମେନ୍ କୋର୍ସ ଖାଲି ଅଙ୍କଲ ମାନେ ଝିଅର ବାପା ଯିଏ ଆସିଲେ, ଝିଅ ଜଲ୍ଦି ତମେ ଖାଅ, 3:30 4 ବାଜିଲାଣି କହିକି ଯାହା ଆଣିକି ଟିକେ ହାତ ଦେଇଦେଲେ ମୁଁ ସେତିକି ଆଜି ଖାଇଛି। ତ ଏମିତି ଆଉ କେଉଁ ଜିନିଷରେ ଖାଇବା ଭୋକ ହେଉଛି ବଟ୍ ଖାଇବାକୁ ଇଚ୍ଛା ହେଉନି। କିଆନ ତ ବିଲକୁଲ ଖାଉନି, ମାନେ କ୍ଷୀର ବି ପିଇବା ଛାଡ଼ି ଦେଇଛି ଏମିତି। ଆଉ ତ କ'ଣ କହିବି, ମୁଁ ଯାଉଛି ଏବେ କିଆନକୁ ଖୁଆ ପିଆ କରିବି। ଆ ସହିତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ do like, share ଆଉ ସବସ୍କ୍ରାଇବ୍। ବାଏ।
ମୁଁ କହିଲି ଏମିତିଆ କନ୍ୟାଟେ ତୁ ଖୁଡ଼ି ବୋଲି ଡାକିବୁ ନା ନାହିଁ ପ୍ରଥମ କଥା।
କାହାକୁ ଖୁଡ଼ି? ପୂଜା ଖୁଡ଼ି?
ହଁ, ପୂଜା ଖୁଡ଼ି। ବାସ୍।
ପୂଜା ଖୁଡ଼ି।
ତାପରେ ମୋ ଭଳିଆ ଏମିତି ବରଟେ ସେ ପାଇବ କି ତା ଜୀବନରେ ପାଇବ କି?
ଏଇ ଗୋରା ଚିକଣ ହେଲା।
କଲର କଥା ଛାଡ଼ି ଦିଅ।
ବଡି ବିଲ୍ଡିଂ ତ ଜିମ୍ ରେ କରୁ ଅଛି।
ବାସ୍, ପାଇବୁ ତୁ? ହଁ, ଶଳା କହିଲା ହଁ, ତୁ ତ ବସିବୁ କାର ଧରି, ମୁଁ ତ ବୁଲିବି ଆଉ।
କାରରେ ଖାଲି ବୁଲିବୁ ହେଲା, କିନ୍ତୁ ଏଇଟା ବି ବସିବ ହେଲା କକିଙ୍କର।
ଖାଲି ବ୍ରହ୍ମପୁର ଗାଁକୁ ଆଉ।
ହେଲେ କେମିତି ଗୋରା ହବ, କ'ଣ ଲଗେଇକି?
ହଳଦୀ ସାଙ୍ଗରେ ଗୋଟେ ଅଛି କ୍ରିମଟେ, ତାକୁ ମିଶେଇକି ତୁ ଚିହ୍ନି ପାରିବୁନି ଲୋ ମତେ। ସେସବୁ କହିବୁ ଶଳା ମୁଁ କାହିଁ ନାହିଁ ଗଲି ବାହାରିବାକୁ। ତୁ କ'ଣ କି ଗୋରା ହେଇଯିବୁ ଆ? ତାପରେ ଦେଖିଲେ ତ ଭୟ କରିଯିବୁ। ମୁଁ ସେଇଥିପାଇଁ ରଙ୍ଗ ଲଗଉନି, କାଳେ କାହାକୁ କିଏ ତୋ ଜାଗାରେ ପଳେଇ ଯାଇଥିବ।
ହେଲେ ଏ ଅଂଶୁ, ଏଟା କିଏ ରେ? ଆଇ ରେ?
ଆରେ କ'ଣ?
ଆଇ।
ସେ ତ ଆଈ ମାନଙ୍କୁ ପଚାରିଲି, ବାବା ମୋର ଆଈ।
କାହାକୁ?
କିଏ ବାହା ହବ? ତୁ ଆଗ ବାହା ହବୁ ନା ସେ ବାହା ହବ?
କିଏ ବାହା ହବ ଅଜାକୁ?
ଏବେ ପିକୁରୁ ବାହାରିଲା ନା ଯଦୁ ବାହା ହଉଛି? ପୁରା ଭଲ କଥା କହୁଛୁ, ଗୋଟେ କାମ। ତୁ ଯାଉଛୁ, ଶୁଣୁ, ତୁ ଯାଉଛୁ ରାଜି ହେଇଯା, ନହେଲେ କେତେ ଟଙ୍କା ଦେବାକୁ ପଡ଼ିବ ତୋତେ ରାଜି କରିବାକୁ କହ।
କୁମୁଟିଆ ବାହାର କରିବା ତାହେଲେ।
ଏଁ?
ଏମିତିରେ କକେ ଏଠି କୁମୁଟିଆ ବାହାର କରି କୁମୁଟିରୁ ପଟ ନେଇଗଲେଣି।
କେତେ ଟଙ୍କା ନବୁ କହ?
ପଇସା ଦେବେ ନା, ଗୋରା ଝିଅକୁ ପଇସା ଦେଇକି ବାହା ହବ।
100, 200, 500 ଯାହା କହୁଛୁ।
ମାନେ ଗୋରା ଝିଅକୁ ପଇସା ଦେଇ ବାହା ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେବେ।
500 ଟଙ୍କା ଉପରକୁ ମୁଁ ଯାଇପାରିବିନି। ଏଠି ଝିଅ, 500 ଟଙ୍କା ପର୍ଯ୍ୟନ୍ତ ମୁଁ ଯିବି, ଆଉ ତାଠୁ ଟଙ୍କାଟେ ହେଲେ ମୁଁ ଦେଇପାରିବିନି।
500 ଟଙ୍କା 500 କେତେ ଚକୋଲେଟ ପେଟିଟେ ହବ?
ଯାହା ହବ।
କଣ କରିବ ତୁ?
ଯାଇପାରିବି।
ସେ ତା ଆଖିରେ ଆଜି 500 ଟଙ୍କା ଚିକିମିକି ଲଗେଇଛି।
ଚିକିମିକି ତ ମୁଁ ଲଗେଇଦେବି ଆଉ।
500 ଟଙ୍କା ଲାଗିଛି ତା ଆଖିରେ।
ଚିକିମିକି ତ ମୁଁ ଲଗେଇଦେବି ଆଉ।
500 ଟଙ୍କା ଲାଗିଛି ତା ଆଖିରେ।
500 ଟଙ୍କା ଲେଖେ ଦେବେ।
500।
500 ଟଙ୍କାରେ ପଟିବୁ କିଲୋ କହ, ଆଉ ତାଠୁ ଅଧିକ ତୋର ଔକାତ ନାହିଁ, ଛାଡ଼େ ଚାଲେ।
ଆରେ ମିଛୁଟାରେ ହବ, ସେ ଟିକେ ହଁ କରିଦେ, ଭିଡ଼ିଓ କଲଟା ହଁ କରିଦେବି ଭାଇ।
ହଁ କରିଦେଲା ହଇଲୋ। ହଁ।
ହଁ।
ଆଣ ବର କନ୍ୟାକୁ।
ଠିକ ଅଛି, ଠିକ ଅଛି, ଯା।
500 ଟଙ୍କା ନେଇଛ ତ ନାଇଁ କରୁଛୁ, ଦେଇଦିଅ 500। ହଁ କଲେ ଷ୍ଟେଜରେ ରାତି ବାହାର ଆଉ ଗୋଟେ ଅଜା ଡୁଙ୍କୁରିଲେଣି। ହେଲେ ଇଏ କିଏ?